राधा रानी की, राधा रानी की, कृष्ण कन्हैया लाल की, वृंदावन धाम की, बांके बिहारी लाल की, निधि वन की, निताई गौर प्रेମାନନ୍ଦେ ହରି ହରି। ଆମେ ଯେଉଁ ସ୍ଥାନରେ ବସୁଛନ୍ତି, ଇଏ ସ୍ଥାନ ହେଉଛି ପୃଥିବୀର ସବୁଠାରୁ, ଏ ସଂସାରର ସବୁଠାରୁ ଶ୍ରେଷ୍ଠତମ ସ୍ଥାନ। କାହିଁକି ନା ଯେଉଁଠି ରାଧାକୃଷ୍ଣଙ୍କର ବା ଗୋପୀମାନଙ୍କର ପ୍ରେମ ହେଉଛି ଉଚ୍ଚକୋଟୀର ପ୍ରେମ। କୃଷ୍ଣ ସହ ସମ୍ବନ୍ଧ ସ୍ଥାପନ କରିବା ପାଇଁ ହେଲେ ପାଞ୍ଚ ପ୍ରକାର ରସ ଅଛି, ବୁଝିପାରିଲେ? ପାଞ୍ଚଟା ରସ ଅଛି। ଗୋଟେ ହେଉଛି କ'ଣ? ଶାନ୍ତ ରସ। ଶାନ୍ତ ରସରେ ସେମାନେ ଶାନ୍ତି ହେଇକି ରହିବେ। ଯେଉଁମାନେ ଭଗବାନଙ୍କୁ ନିରାକାର ବୋଲି ଭାବନ୍ତି, ଭଗବାନଙ୍କର କୌଣସି ଆକାର ନାହିଁ ବୋଲି ମାନନ୍ତି, ସେମାନେ ହେଉଛନ୍ତି ଶାନ୍ତ ରସର ଭକ୍ତ। ଯେହେତୁ ଭଗବାନଙ୍କର କୌଣସି ଆକାର ନାହିଁ ବୋଲି ସେମାନେ ଭାବନ୍ତି, ତେଣୁ ଭଗବାନଙ୍କ ସହ ପ୍ରେମ କରିପାରନ୍ତି ନାହିଁ। ଯେପରି କାଲି ମୁଁ ଉଦ୍ଧବ କଥା କହୁଥିଲି। ତ ସେମାନେ ହେଉଛନ୍ତି ଶାନ୍ତ ରସ। ସାକ୍ଷ୍ୟ ରସ, ଯେ ଭଗବାନଙ୍କ ସହ ସଖା ହେଇଯାଏ, ବୁଝିପାରିଲେ? ଯେମିତି ଅର୍ଜୁନ ସଖା ହେଇଥିଲେ, ଗୋପବାଳକ ମାନେ ସଖା ହେଇଥିଲେ, ଇଏ ହେଉଛି ସାକ୍ଷ୍ୟ ରସ, ବୁଝିପାରିଲେ? ଦ୍ୱିତୀୟ ହେଉଛି କ'ଣ? ସଖା ବାସ୍ୟ। ଆଉ ଗୋଟେ ହେଉଛି କ'ଣ? ବାତ୍ସଲ୍ୟ ରସ, ବୁଝିପାରିଲେ? ବାତ୍ସଲ୍ୟ ରସ ମାନେ କ'ଣ? କୃଷ୍ଣକୁ ନିଜର ପୁତ୍ର ବୋଲି ଭାବିବା। ଆପଣମାନେ କେତେ ଜଣ କୃଷ୍ଣଙ୍କ ପୁତ୍ର ବୋଲି ଭାବୁଛନ୍ତି? ହାତ ଟେକିଲେ। କୃଷ୍ଣ ନିଜର ପୁତ୍ର, ଏଇଟା କେତେ ଜଣ ଭାବୁଛନ୍ତି? ଭାବି ନାହାନ୍ତି। ତା କୃଷ୍ଣଙ୍କୁ କିଏ ପୁତ୍ର ବୋଲି ଆଜି ପର୍ଯ୍ୟନ୍ତ ଭାବୁନାହାନ୍ତି। କାହା ଘରେ ଆଣ୍ଠୁଆ ଗୋପାଳ ନାହାନ୍ତି ବୋଧେ? ଆଉ ହେଲା, ଆଣ୍ଠୁଆ ଗୋପାଳ ଅଛନ୍ତି, ପୁତ୍ର ତ ତାକୁ କୋଉ ଭାବରେ ଆପଣମାନେ ସେବା କରୁଛନ୍ତି? ପୁତ୍ର ଭାବରେ ସେବା କରୁଛନ୍ତି ନା? ଆଣ୍ଠୁଆ ଗୋପାଳ ଯିଏ ରଖିଛନ୍ତି, ସେ ପୁତ୍ର ଭାବରେ ତାକୁ ସେବା କରୁଛନ୍ତି। ତ ସେ କୃଷ୍ଣ ହେଉଛନ୍ତି ମୋ ପୁତ୍ର, ଏଇଟା ବାତ୍ସଲ୍ୟ ରସ ହେଇଗଲା। ଆଉ ଗୋଟେ ହେଉଛି କ'ଣ? ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ରସ ମାନେ କୃଷ୍ଣଙ୍କୁ ପ୍ରେମ କରିବା, କୃଷ୍ଣଙ୍କୁ ପ୍ରେମ କରିବା, କୃଷ୍ଣଙ୍କ ସହ ପ୍ରେମର ସମ୍ବନ୍ଧ ରହିବ, କୃଷ୍ଣଙ୍କୁ ସବୁବେଳେ ଖୁସି କରିବାକୁ ଚେଷ୍ଟା କରିବ। କୃଷ୍ଣଙ୍କ ବିରହ କୁଆଡ଼େ ଯଦି କୃଷ୍ଣ ଭୁଲିଗଲେ କୃଷ୍ଣଙ୍କ ବିରହ ଆସିବ। ଯେମିତି ଆଜିକାଲି ପୁଅ ଝିଅ ଭଲ ପାଉଛନ୍ତି, ସେ ପ୍ରକାରର ନୁହଁ, ଇଏ ଭକ୍ତି ଭାବର ପ୍ରେମ। ଆଉ ଗୋଟେ ହେଉଛି ଦାସ୍ୟ ରସ, କୃଷ୍ଣଙ୍କର ଦାସ ହେଇକି ରହିବ, କୃଷ୍ଣଙ୍କର ଦାସତ୍ୱକୁ ସ୍ୱୀକାର କରିବା। ଏ ପ୍ରକାର ରସରେ ସମସ୍ତ ସଂସାରର ଭକ୍ତମାନେ କୃଷ୍ଣଙ୍କ ସହ ସମ୍ବନ୍ଧିତ ହେଉଛି। କିଏ କେଉଁ ରସରେ ଅଛି, କିଏ ପୁଅ ବୋଲି ଭାବୁଛି, କିଏ ସଖା ବୋଲି ଭାବୁଛି, କିଏ ବାତ୍ସଲ୍ୟ ପ୍ରେମରେ ପ୍ରେମ କରୁଛି କୃଷ୍ଣଙ୍କ ସହ। ବିଭିନ୍ନ ପ୍ରକାର ରସରେ ଭଗବାନଙ୍କ ସହ ସମ୍ବନ୍ଧିତ ହେଉଛନ୍ତି। କିନ୍ତୁ ଯଦି ବୃନ୍ଦାବନ ଧାମ, ବୃନ୍ଦାବନ ଧାମ ସାଧାରଣତଃ ମାଧୁର୍ଯ୍ୟ ରସ, ପ୍ରେମ ରସରେ ଭରପୂର୍ଣ୍ଣ ଅଛି। ଗୋପୀମାନଙ୍କ, ରାଧାରାଣୀଙ୍କ ସହ କୃଷ୍ଣଙ୍କର ପ୍ରେମ ଭାବଟା ଏଠି ପ୍ରକଟ ହେଉଛି। ଗୋପରେ ଦେଖିଲେ ବାତ୍ସଲ୍ୟ ରସ, ସେଠି ରାଧାରାଣୀ, ସେଠି ନନ୍ଦ ବାବା, ଯଶୋଦା ମାତା କୃଷ୍ଣକୁ ନିଜର ପୁତ୍ର ଭାବରେ ରଖିଛୁ ଭାବୁଛନ୍ତି। ନନ୍ଦ ବାବା କ'ଣ କହୁଛନ୍ତି? ହେ କହ୍ନେଇଆ, ମୋର କଠଉଟା ଟିକେ ନେଇଆ, ଚପଲଟା ନେଇଆ। କୃଷ୍ଣ କ'ଣ କରୁଛି? ଛୋଟ ଛୋଟ ପାଦରେ ଦୌଡ଼ି ଦୌଡ଼ି ଯାଉଛି। କୃଷ୍ଣଙ୍କର, ନନ୍ଦ ବାବାଙ୍କର କଠଉ ଦୁଇଟା ମୁଣ୍ଡ ଧରିକି ଯାଇ ନେଇ ଆସୁଛି। ଆରେ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସାରା ଜଗତର ସୃଷ୍ଟିକର୍ତ୍ତା, ସିଏ ଆଜି ନନ୍ଦ ବାବାଙ୍କର କଠଉଟାକୁ ମୁଣ୍ଡରେ ଧରିକି ଆସୁଛି। ଆଉ ଯଶୋଦା ମାତା କ'ଣ କରୁଛନ୍ତି? ଛଡ଼ି ଧରିକି ବାଡ଼ଉଛନ୍ତି, ବାନ୍ଧୁଛନ୍ତି ତାକୁ। କାଲି ଯାଇଥିଲେ, ବାଡ଼େଇ ବାନ୍ଧୁଥିଲେ ଉଦ୍ଦଖଳ। ଏଇ ପ୍ରକାର ଭାବରେ ସେ ସେଠି ପ୍ରେମର ଆସ୍ୱାଦନ କରୁଛନ୍ତି। କୃଷ୍ଣ ହେଉଛନ୍ତି ପ୍ରେମ ରସର ରସିକ। ତାଙ୍କୁ ଯେତେ ପ୍ରେମ କରିବ, ସେ ତମକୁ ପ୍ରେମ କରିବେ। ପ୍ରେମ ରସର ରସିକ ହେଉଛନ୍ତି କୃଷ୍ଣ। ତେଣୁ ବାତ୍ସଲ୍ୟ ରସରେ ଯେଉଁମାନେ ପ୍ରେମ କରନ୍ତି, କୃଷ୍ଣ ତାକୁ ମା ବାପା ବୋଲି ଭାବନ୍ତି। ଯେଉଁମାନେ ତାକୁ ପ୍ରେମିକା ବୋଲି ଭାବନ୍ତି, କୃଷ୍ଣ ତାକୁ ପ୍ରେମିକା ବୋଲି ଭାବନ୍ତି। ତ ଇଏ ଯେଉଁ ବୃନ୍ଦାବନ ଗୋକୁଳ ଧାମ ହେଉଛି ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ। ସମସ୍ତେ କୃଷ୍ଣଙ୍କୁ ପୁତ୍ର ବୋଲି ଭାବୁଛନ୍ତି, ବୁଝିପାରୁଛନ୍ତି? ଗୋକୁଳ ହେଉଛି ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ, ସମସ୍ତେ ପୁତ୍ର ବୋଲି ଭାବନ୍ତି। କିନ୍ତୁ ବୃନ୍ଦାବନ କୃଷ୍ଣଙ୍କର ମାଧୁର୍ଯ୍ୟ ରସ ସ୍ଥଳ। ଏଠି ଭଗବାନ ଶ୍ରୀକୃଷ୍ଣ ମାଧୁର୍ଯ୍ୟ ରସରେ ତାଙ୍କର ଗୋପୀମାନଙ୍କ ସହ କ'ଣ କରନ୍ତି? ପ୍ରେମ କରନ୍ତି, ଏଠି ରାସ କରନ୍ତି। ପ୍ରେମର ଅର୍ଥ କ'ଣ? ରାସ କରିବା। ପ୍ରେମର ଅର୍ଥ ଆଜିକାଲି ଯେମିତି ଫିଜିକାଲି ରିଲେସନ ରଖୁଛନ୍ତି ପୁଅ ଝିଅମାନେ, ଶାରୀରିକ ସମ୍ବନ୍ଧ ସ୍ଥାପନ କରୁଛନ୍ତି, କେଉଁ ଗଛ ମୂଳରେ ଯାଇକି ବସୁଛନ୍ତି ନୁହଁ କି, ବିଭିନ୍ନ ପ୍ରକାର ଅସଂଯତ ଅବସ୍ଥାରେ ସବୁ ପାର୍କରେ ବସୁଛନ୍ତି, ସେଇ ପ୍ରେମ ନୁହଁ। ଇଏ ହେଉଛନ୍ତି କ'ଣ? ଦିବ୍ୟ ପ୍ରେମ, ଶାଶ୍ୱତ ପ୍ରେମ, ଭକ୍ତ ଆଉ ଭଗବାନଙ୍କର ପ୍ରେମ।
ଭକ୍ତ କ'ଣ କରେ? ଭଗବାନଙ୍କୁ ପ୍ରେମ କରେ। ମାନେ କ'ଣ କରେ? ତାକୁ ଭକ୍ତି କରେ, ଭଗବାନଙ୍କ ସବୁବେଳେ ନାମ କୀର୍ତ୍ତନ କରେ, ଭଗବାନଙ୍କ ସେବାରେ ଲାଗିକି ଥାଏ। ଦିନେ ଯଦି ଭଗବାନ ଦର୍ଶନ ନ କରିବ, ଭକ୍ତ ରହିପାରେନି। ଇଏ ହେଉଛି ପ୍ରେମ। ଭଗବାନ ମଧ୍ୟ ଭକ୍ତକୁ ନ ଦେଖିଲେ ରହିପାରନ୍ତିନି। ଭଗବାନ ଭକ୍ତର ନାମ ନ ନେଲେ ରହିପାରନ୍ତିନି। ଇଏ ହେଉଛି ଭକ୍ତ ଭଗବାନଙ୍କର ପ୍ରେମ। ଇଏ ହେଉଛି ପ୍ରେମ। ଆଜିକାଲି ଦୁନିଆର ପ୍ରେମ ନୁହଁ, ସେଇଟା ହେଉଛି କାମ। ବୁଝିପାରୁଛନ୍ତି? ପ୍ରେମ ଆଉ କାମ ଭିତରେ ବୁଝିବା। କହୁଛନ୍ତି ରାଧାରାଣୀ କୃଷ୍ଣ କଲେ ଲୀଳା, ଆମେ କଲେ କୀଳା। ଲୋକ କହୁଛନ୍ତି, ତାହେଲେ କୃଷ୍ଣ କି ଲୀଳା କରୁଥିଲେ? ସେ ତମ ଭଳିଆ ଯାଇ ନଟି ତଳେ ଲୀଳା କରୁଥିଲେ? କୁଞ୍ଜ ବନରେ ଆସିଥିଲେ, ଲୀଳା କରୁଥିଲେ। କ'ଣ ଅନ୍ୟମାନେ ତାଙ୍କୁ ଏଠି, କୃଷ୍ଣଙ୍କୁ ଏଠି କ'ଣ କରୁଥିଲେ? ପୂଜା କରୁଥିଲେ। କୃଷ୍ଣଙ୍କର ନାମ, କୃଷ୍ଣ ମଝିରେ ରହୁଥିଲେ, ନାମ କୀର୍ତ୍ତନ କରୁଥିଲେ ତାଙ୍କର। ଆମେ କେମିତି କୀର୍ତ୍ତନ କରୁଛନ୍ତି? କୃଷ୍ଣଙ୍କ ଚାରିପଟେ କୀର୍ତ୍ତନ କରୁଥିଲେ, ତାଙ୍କୁ ପୂଜା କରୁଥିଲେ, ବିଭିନ୍ନ ପ୍ରକାର ପ୍ରସାଦ ତାଙ୍କୁ ଖୁଆଇ ଦେଉଥିଲେ। ଏହିପରି ଭାବରେ ତାଙ୍କୁ ପ୍ରେମ କରୁଥିଲେ। ସେଇଟା ହେଉଛି ଦିବ୍ୟ ପ୍ରେମ। ଯେ ଏଇ ସ୍ଥଳ ହେଉଛି ରାସସ୍ଥଳ। ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ଏଠି ରାସ କରନ୍ତି। ରାସ ଅର୍ଥ କ'ଣ? ରାସ ଅର୍ଥ ହେଉଛି ଭଗବାନ କ'ଣ କରନ୍ତି, ସମସ୍ତଙ୍କ ଗୋପୀମାନେ ଭଗବାନ ମିଶିକିରି ନୃତ୍ୟ କୀର୍ତ୍ତନ କରନ୍ତି ରାତି ସାରା। ଆମେ କୀର୍ତ୍ତନ କଲେ କେତେ ଆନନ୍ଦ ଲାଗୁଛି? ଆନନ୍ଦ ଲାଗୁଛି ନା ନାଇଁ କୀର୍ତ୍ତନରେ? ଏଇ ଆନନ୍ଦ ଗୋପୀମାନେ ନେଉଥିଲେ ଏବଂ କୃଷ୍ଣ ମଧ୍ୟ ନେଉଥିଲେ। ତାକୁ ରାସ କୁହାଯାଏ। ତାକୁ ରାସ। ଆମେ ବ୍ୟାକୁଳ ହଉନାହାନ୍ତି, କେମିତି କୀର୍ତ୍ତନ କରିଦେବା? ଆରେ ମୃଦଙ୍ଗ ଟାଣିଛ ନା ନାହିଁ? ଆରେ କୀର୍ତ୍ତନଟା ବଢ଼ିଆ ହେଇଥାନ୍ତା। ଆମେ ବ୍ୟାକୁଳ ହଉନାହାନ୍ତି କି? ଏଇ ବ୍ୟାକୁଳତା ଗୋପୀମାନଙ୍କ ଭିତରେ ଥିଲା। କୃଷ୍ଣ ବଂଶୀ ବଜେଇ ଦେଲେ, କେମିତି ବଂଶୀ ବଜେଇ ମୁଁ ଯାଇ ଟିକେ କୀର୍ତ୍ତନ କରିବି, ଏଇ ଭାବ ଆସିଲା। ଯେ କୀର୍ତ୍ତନିଆ ଦେଖ, ଗାଁରେ ସବୁ କୀର୍ତ୍ତନ କରୁଛନ୍ତି, ସବୁ ସେଇ କୀର୍ତ୍ତନିଆ ଅଛନ୍ତି, ସେ ଦେଖିବେ ଖାଇ ତା ମନ ରହିବନି ଖାଇବାରେ, କେମିତି ଯାଇ କୀର୍ତ୍ତନ କରିବି। ଗୋପୀମାନଙ୍କର ସେଇ ପ୍ରେମ ଥିଲା। ସେଇଟା ହେଉଛି ପ୍ରେମ। ତେଣୁ ଆଜିକାଲି ଆମେ ସେଇଟା ବୁଝିପାରୁନାହାନ୍ତି। କହୁଛନ୍ତି କ'ଣ କୃଷ୍ଣ କଲେ ଲୀଳା। ଆରେ କୃଷ୍ଣ କ'ଣ ଲୀଳା କରୁଥିଲେ? ତେଣୁ କୃଷ୍ଣ ହେଉଛନ୍ତି ପ୍ରେମ ମାଧୁର୍ଯ୍ୟମୟୀ ରସରେ, ସେ ହେଉଛନ୍ତି ରସିକ। ଆମେ ଆଜି ଯେଉଁଠି ବସିଛନ୍ତି, ଇଏ ହେଉଛି ପ୍ରେମର ରସର କ'ଣ ସ୍ଥାନ। ଏଠୁ ଆମେ ପ୍ରେମ ରସକୁ ଆସ୍ୱାଦନ କରିବା। ବୁଝିପାରିଲେ? ବୁଝିପାରିଲେ ତ? କେବେ ଓଲଟା ଭାବିବେନି ରାଧାକୃଷ୍ଣଙ୍କ ସମ୍ବନ୍ଧ କ'ଣ ଥିଲା। ଗୋପୀମାନଙ୍କ ସହ ତାଙ୍କ ସମ୍ବନ୍ଧ ଗଲତ ଥିଲା, ସମସ୍ତେ କହନ୍ତି ସେ କଥା। କିନ୍ତୁ କ'ଣ ସମ୍ବନ୍ଧ ଥିଲା, କ'ଣ ପ୍ରେମ କରୁଥିଲେ ସେମାନେ, ଆଜି ଆମେ ଅନୁଭବ କରିପାରୁଛନ୍ତି ସମସ୍ତେ ତ? କୁହନ୍ତୁ ହରିବୋଲ। ଯେଉଁମାନେ କରୁଛନ୍ତି କୁହନ୍ତୁ ହରିବୋଲ। ଯେଉଁମାନେ କରିନାହାନ୍ତି ହରିବୋଲ କହିନାହାନ୍ତି। ଅନୁଭବ ଆସୁଛି ତ? ପ୍ରକୃତରେ ଗୋପୀ ଆଉ କୃଷ୍ଣଙ୍କର ପ୍ରେମଟା କୋଉ ପ୍ରକାର ଥିଲା? ଏଇ ପ୍ରକାର ପ୍ରେମ ନଥିଲା, ଶାଶ୍ୱତ ପ୍ରେମ। ଭକ୍ତ ଭଗବାନଙ୍କ ଭିତରେ ଯୋଉ ପ୍ରେମ, ତେଣୁ ପ୍ରେମ ଯେତେ ଦିନ ପର୍ଯ୍ୟନ୍ତ ଆମର କୃଷ୍ଣଙ୍କ ପ୍ରତି ଆସିନି, ଭଗବାନଙ୍କ ପ୍ରତି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ପ୍ରେମ ନ କରିପାରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନନ୍ଦ ପାଇପାରିବାନି ସଂସାରରେ। ଆମେ ଯେତେ ଯାହା ଧନ ରୋଜଗାର କରିବା, ଯେତେ ଯାହା ଖାଇବା ପିଇବା ବୁଲିବା, କାରରେ ଚଢ଼ିବା, ବିଲ୍ଡିଂ ବାଡ଼େଇବା, ଯାହା କଲେ ମଧ୍ୟ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କୁ ପ୍ରେମ କରିନାହାନ୍ତି, ଗୋପୀ ଭାବ ଆସିନି, ପ୍ରେମ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନନ୍ଦ ପ୍ରାପ୍ତ ହୋଇପାରିବା ନାହିଁ। ଆନନ୍ଦ ପାଇବା ପାଇଁ ହେଲେ ଯେ ଆନନ୍ଦର ଗନ୍ତାଘର ହେଉଛନ୍ତି କୃଷ୍ଣ, ରସରାଜ କୃଷ୍ଣ, ରସରାଜ ଶ୍ରୀକୃଷ୍ଣଙ୍କର ଚରଣ ଆଶ୍ରୟ ଗ୍ରହଣ କରି ତାକୁ ପ୍ରେମ କରିବାକୁ ପଡ଼ିବ। ଆମେ କୃଷ୍ଣଙ୍କୁ ପ୍ରେମ କଲେ ଆମେ ଆନନ୍ଦ ପ୍ରାପ୍ତ ହେବା, କୃଷ୍ଣ ଆମକୁ ପ୍ରେମ କରିବେ। ପ୍ରେମର ଅର୍ଥ କ'ଣ? ପ୍ରେମର ଅର୍ଥ ହେଉଛି କୃଷ୍ଣଙ୍କୁ ଭକ୍ତି କରିବା, ନାମ କୀର୍ତ୍ତନ କରିବା, ତାଙ୍କୁ ସେବା କରିବା, ତାଙ୍କ ପ୍ରତିଦିନ କ'ଣ ତାଙ୍କର ବୀର ଦର୍ଶନ କରିବା, ବିଗ୍ରହ ଦର୍ଶନ, ଏଇଟା ହେଉଛି ପ୍ରେମ। ୟା ଦ୍ୱାରା ହିଁ ଆମେ ଆନନ୍ଦ ପାଇବା, ନହେଲେ ସଂସାରରେ ଆଉ କିଛି ଆନନ୍ଦ ହିଁ ନାହିଁ। ଏଠି କେତେ ଆନନ୍ଦ ଲାଗୁଛି ଦେଖୁଛନ୍ତି ଆପଣମାନେ। ଟିକେ ହସିଦେବ ମାନେ ପୁରା ହସି ହସି କ'ଣ ଗାଁରେ ହସିବେ? ହସିବେନି ଗାଁରେ। ଗାଁରେ ଆନନ୍ଦ ନାହିଁ, ଗାଁରେ କାମ। ଏଇଟା ହେଉଛି ପ୍ରେମ। ଗାଁରେ କାମ ନା ଭରି ହେଇକି ରହିଛି, ଏଇଟା ଦରକାର, ସିଏ ଦରକାର, ଇଏ ଗଲାଣି, ସିଏ ଗଲାଣି, ବିଜନେସ୍ ଇଏ ସିଏ। ଏଠି ହେଉଛି ପ୍ରେମର ସ୍ଥଳ। ଏଠି କିଛି ନାହିଁ, ସବୁ ଖାଲି ପ୍ରେମରେ ଭରି ହେଇକି ରହିଛି। ସେଥିପାଇଁ ସ୍ଥାନର ମାହାତ୍ମ୍ୟ ଅଛି, ଏ ସ୍ଥାନର ମାହାତ୍ମ୍ୟ ଅଛି। ବୁଝିପାରିଲେ? ସ୍ଥାନର ମାହାତ୍ମ୍ୟ ଅଛି। କାହିଁକି ଆନନ୍ଦ ପାଉଛନ୍ତି? ସ୍ଥାନରେ ଆନନ୍ଦ ଅଛି। ଆମେ ଯେତେବେଳେ ସ୍ଥାନ ସହ ଜଡ଼ିତ ହେବା, ଏ ସ୍ଥାନର ସ୍ଥାନୀୟ ହେଉଛନ୍ତି କୃଷ୍ଣ, ରସରାଜ କୃଷ୍ଣଙ୍କ ସହ ଆମେ ଯଦି ସମ୍ବନ୍ଧ ସ୍ଥାପନ କରିବା, ତାଙ୍କୁ ଆମେ ପ୍ରେମ କରିବା, ଭକ୍ତି କରିବା, ସେତେବେଳେ ଆନନ୍ଦ ପ୍ରାପ୍ତ ହେବ। ତେଣୁ ଇଏ ଯେଉଁ ନିଧିବନ, ଏଠି ରାଧାରାଣୀ ପ୍ରତିଦିନ ଆସନ୍ତି, ସଖୀମାନଙ୍କ ସହ କୀର୍ତ୍ତନ କରନ୍ତି, ନୃତ୍ୟ କରନ୍ତି, ରାସ କରନ୍ତି। ନିତ୍ୟ ରାସସ୍ଥଳ ସେବା କୁଞ୍ଜ, ଏ ଦୁଇଟା ହେଉଛି ନିତ୍ୟ ରାସସ୍ଥଳ ଭଗବାନଙ୍କର। ସନ୍ଧ୍ୟା ହେଇଗଲେ ଏଠି କେହି ରହିବେନି। 7ଟା ପରେ ୟାକୁ ବନ୍ଦ କରାଯିବ। ମାଙ୍କଡ଼ ଫାଙ୍କଡ଼ କାଉ କୋଇଲି ଯେତେ ଅଛନ୍ତି କେହି ରହିବେନି। ରାତି ପୁରା ନିର୍ଜଳ ହେବ। ଏଇ ଘରେ ସବୁ ଘର ଅଛି, ସବୁ ସାଇଡ଼୍ରେ ଘର ସବୁ କବାଟ ବନ୍ଦ। ସେ କେବେ ଝରକା ଖୋଲନ୍ତିନି ଏମାନେ, କେବେ ବି ଏମାନେ ଝରକା ଖୋଲୁନାହାନ୍ତି। ସେମାନେ ଝରକା ଦୁଇଟା ଝରକା ହେଇ ତାପରେ ପରଦା ପଡ଼ିଛି, କେବେ ଖୋଲୁନାହାନ୍ତି ସେମାନେ। ଶବ୍ଦ କିନ୍ତୁ ସେମାନେ କିଛି ଶୁଣୁଛନ୍ତି ରାତିରେ। ତେଣୁ ସକାଳ ପାଇଲେ ସବୁ ବୃକ୍ଷ ହେଇଯାଆନ୍ତି। ସବୁ ତମାଳ ବୃକ୍ଷ ସବୁ ଦେଖୁଛନ୍ତି, ଏସବୁ ବୃକ୍ଷ ହେଉଛନ୍ତି ଜଣେ ଜଣେ ଗୋପୀ, ସବୁ ଗୋପୀ ହେଇଯାଆନ୍ତି। ଏଇ ଯେଉଁ ମାଙ୍କଡ଼ ମାନେ ଆମେ ଦେଖୁଛନ୍ତି, ଆମେ ମାନେ ଧାମକୁ ଆସୁଛନ୍ତି, ଧାମରେ ଅପରାଧ କରୁଛନ୍ତି, ଧାମ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ଏଇଟା ଏମିତିଟା, ସେଇଟା ସେମିତିଟା, ଯମୁନା ଏମିତିଟା, ଏ ଭକ୍ତ ସହ ମାଡ଼ଗୋଳ, ମୁଁ କେମିତି ସମସ୍ତ ଗଣ୍ଡଗୋଳ କରୁଛି, ସେସବୁ ହେଉଛି ଅପରାଧ, ହେଉଛି ଧାମ ଅପରାଧ। ୟା ଦ୍ୱାରା କ'ଣ ହେବ? ଧାମରେ ଯେଉଁ ଭକ୍ତମାନେ ଆସିକିରି ଅପରାଧ କରିବେ, ସେମାନଙ୍କୁ ଭଗବାନ କ'ଣ କରିବେ? ମାଙ୍କଡ଼ ଜନ୍ମ ଦେବେ ଏଇ ଧାମରେ। ତେଣୁ ଏ ଯେଉଁ ମାଙ୍କଡ଼ ଦେଖୁଛନ୍ତି, ସବୁ ଭକ୍ତ ଗୁଡ଼ା ସବୁ ଗୋଟେ ଗୋଟେ, ବୁଝିପାରିଲେ? ତେଣୁ ଆମେ ଏଇ ଜାଗାରେ ଅଛନ୍ତି, ଏଠି କ'ଣ କରିବା? ପ୍ରେମ ନେଇକି ଯିବା। କେହି ମନ ଦୁଃଖରେ ଘରକୁ ଯିବେନି, ସମସ୍ତେ ପ୍ରେମରେ ଯିବେ। କାହାର କିଛି ସମସ୍ୟା ହେଇଗଲା, ସମସ୍ତେ ଏଠୁ ପ୍ରେମରେ ଯିବେ, ଆନନ୍ଦ ଲୁଟିବେ। ଗାଁରେ ଯାଇକି ସବୁ ଜୀବନ ସାରା ଯେମିତି ଆନନ୍ଦ ପ୍ରାପ୍ତ ହେବେ, ସେ ପ୍ରକାର ଏଠୁ ଯିବେ। ସଂକଳ୍ପ କରିବେ, ମୁଁ ଆଜିଠୁ ଜୀବନରେ ମୁଁ କେବେ ମଧ୍ୟ ଦୁଃଖୀ ହେବି ନାହିଁ। ଚାହେ ମୋର ଘର ବୁଡ଼ିଯାଉ, ମୋର ପୁତ୍ର ମରିଯାଉ, ଯାହା ବି ହେଇଯାଉ ସଂସାରରେ, ମୁଁ ଦୁଃଖୀ ହେବିନି। କାରଣ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହେଉଛି। କେବଳ ମୁଁ ପ୍ରେମ କରିବି କୃଷ୍ଣ, କୃଷ୍ଣ ମୋର, ମୁଁ କୃଷ୍ଣଙ୍କର। ଇଏ ଭାବ ଯେତେବେଳେ ଆସିବ, ସେତେବେଳେ ଆମେ ଆନନ୍ଦ ପ୍ରାପ୍ତ ହେଇପାରିବା। ବୁଝିପାରିଲେ? ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି, ଶ୍ରୀମତୀ ରାଧା ରାନୀ କି। ପ୍ରେମରେ ବୋଲ ରାଧେ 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 ରାଧେ। ଟିକେ ହସି ଦିଅ, ଟିକେ ଆଉ ଟିକେ ହସି ଦିଅ, ଆଉ ଟିକେ ହସି ଦିଅ। ଆଇ ହସୁନି, ଆଉ ଟିକେ ହସି ଦିଅ।
फोन छीन ले जाएंगे मना करे।
बंसी चोरी, बंसी चोरी।